ଯମଦୂତ, ଛାଡ଼ିଦିଅ ମତେ। ଗରିବ ଲୋକ, କାମ କଲେ ମୋ ପରିବାର ଚଳେ। ମୁଁ ମରିଗଲେ ମୋ ପରିବାର ଚଳିବ କେମିତି?
କରୋନା କାଳରେ ସାଧାରଣ ଲୋକେ କେତେକ କ୍ଷେତ୍ରରେ ଭୟଭୀତ ହୋଇପଡୁଥିବା ବେଳେ ଆଉ କେତେଜଣ ଏହାକୁ ହେୟଜ୍ଞାନ କରୁଛନ୍ତି। ଫଳରେ ସାରା ରାଜ୍ୟରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ଏପରି ସ୍ଥିତିରେ ଲୋକଙ୍କୁ ସଚେତନ କରିବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ୟୁନିସେଫ୍ ପକ୍ଷରୁ 3 ସଚେତନତାଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରସ୍ତୁତ କରାଯାଇଛି।
ପ୍ରଭୁ, ମୁଁ ଭାବୁଥିଲି ମର୍ତ୍ତ୍ୟରେ ଗରିବ ଲୋକମାନେ ବହୁତ ଅବହେଳିତ, ତାଙ୍କ କଥା ସେଠି କିଏ ବୁଝନ୍ତି ନାହିଁ। ହେଲେ ମୁଁ ଦେଖୁଛି ଏଠି ବି ସେଇ ଅବସ୍ଥା।
କଣ ହେଇଛି ଚିତ୍ରଗୁପ୍ତ?
ଜନ୍ତୁପତି, ଏଇ ଲୋକଟା କିଛି ମାନିଲାନି। ମଦ ପିଇ ବିଡ଼ି ଟାଣି ଦିନ ତମାମ କାମ ବାହାନାରେ ବାହାରେ ବୁଲିଲା। ନା ମାସ୍କ ପିନ୍ଧିଲା, ନା ସାବୁନରେ ହାତ ଧୋଇଲା। ଓଲଟା କହି ବୁଲିଲା, କରୋନା ଆମର କ'ଣ କରିବ? ଏବେ ମଲା ପରେ ଏଠି ଆସି ପାଟି କରୁଛି।
ଆରେ ବାବୁ, କରୋନା କଣ ଜାଣେ ଧନୀ ଗରିବ ଉଚ୍ଚ ନୀଚ? ସେ ତ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ।
ମଙ୍ଗଳବାର ସଂସ୍କୃତି ଭବନଠାରୁ କ୍ଷୁଦ୍ର ଚଳଚ୍ଚିତ୍ର ନାରଦଙ୍କ କରୋନା ଉବାଚ, ଯମଙ୍କ କରୋନା ଉବାଚ ଓ ଯମଙ୍କ କରୋନା ଉବାଚ 2କୁ ଲୋକାର୍ପିତ କରାଯାଇଛି। ଏସବୁ ଚଳଚ୍ଚିତ୍ରରେ କୋଭିଡ-19 ପାଇଁ ଜାରି କରାଯାଇଥିବା ଲକଡାଉନ, ସଟଡାଉନ ମାନିବା, ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା, ଘରେ ରହିବା, ସୁରକ୍ଷିତ ରହିବା ଆଦି ବାର୍ତ୍ତା ରହିଛି।
ଏଠିକି ଆସିଲେ କିଏ କଣ କେବେ ଫେରେ? ଗଲା ଥର ତୋ ଦେହରେ ଭେଣ୍ଟିଲେଟର ଲାଗିଥିଲା, ଜୀବନ ଯାଉ ଯାଉ ରହିଗଲା। ମୋ ଦୂତମାନେ ହତାଶ ହେଇ ଫେରିଲେ। ଶେଷରେ ମୁଁ ନିଜେ ବି ଗଲି। ହେଲେ ତମ ମର୍ତ୍ତ୍ୟର ଡାକ୍ତରମାନଙ୍କୁ ମାନିବାକୁ ପଡ଼ିବ, ସେମାନେ ତୁମକୁ ବଞ୍ଚେଇ ଦେଲେ ଆଉ ମୁଁ ଫେରି ଆସିଲି। ହେଲେ ଏଥର ଆଉ ନୁହେଁ, କୋଉ ସାବିତ୍ରୀ କଥା ମୁଁ ଶୁଣିବିନି।
ଚଳଚ୍ଚିତ୍ରଗୁଡ଼ିକର କାହାଣୀ ଓ ସଂଳାପ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ରଞ୍ଜନ କୁମାର ଦାସ ଲେଖିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ରାଜୀବ ମହାନ୍ତି। ଚଳଚ୍ଚିତ୍ର ବ୍ୟବସ୍ଥାପନାର ଦାୟିତ୍ୱ ତୁଲାଇଛନ୍ତି ବାସୁଦେବ ମାଳବିଶୋଇ। ଲୋକାର୍ପଣ ଉତ୍ସବରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଦାସଙ୍କ ସମେତ ସୂଚନା ଓ ଲୋକସମ୍ପର୍କ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ପ୍ରମୋଦ କୁମାର ମଲ୍ଲିକ, ରାଜ୍ୟ ପ୍ରକଳ୍ପ ସଂଯୋଜକ ବାସୁଦେବ ମାଳବିଶୋଇ, ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରବୋଧ କୁମାର ରଥ, ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୀବ ମହାନ୍ତି, ୟୁନିସେଫର ବରିଷ୍ଠ ପରାମର୍ଶଦାତା ରୁଦ୍ରପ୍ରସାଦ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଚଳଚ୍ଚିତ୍ରରେ ହରିହର ସ୍ୱାଇଁ, ଅଭିଜିତ, ଅବନୀ, ରାମଚନ୍ଦ୍ର, ଅଙ୍କି, ଜିନା, ରୁଦ୍ର, ପୃଥିବୀ ବାବୁ ପ୍ରଧାନ ମୁଖ୍ୟ ଅଭିନୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।
ତୁ କାହା କଥା ଶୁଣିଥିଲୁ? ମୁଁ ଏଇଠି ଥାଇ ଦେଖିଛି। ରେଡିଓ, ଟିଭି, ଫେସବୁକରେ ଭର୍ତ୍ତି ହେଇଗଲା ଡାକ୍ତରମାନଙ୍କର ବାର୍ତ୍ତା, ବୈଜ୍ଞାନିକମାନଙ୍କର ଚେତାବନୀ, ଶାସନ ପ୍ରଶାସନର ସବୁ ପ୍ରକାରର ତାଗିଦ। ହେଲେ ତମେ ମାନେ କୌଣସି କଥା ମାନିଲ ନାହିଁ। ଏବେ ଭୋଗ ଯମ ଯନ୍ତ୍ରଣା।
ପ୍ରଭୁ।